ରଞ୍ଜନ ପଲେଇ ହଟାଅ, ରଞ୍ଜନ ପଲେଇ ହଟାଅ, ରଞ୍ଜନ ପଲେଇ ହଟାଅ।
କବିସୂର୍ଯ୍ୟନଗର ବିଜେପିରେ କୁହୁଳୁଥିବା ଅସନ୍ତୋଷ ପଡ଼ିଲା ପଦାରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପିରେ ବଢୁଛି କନ୍ଦଳ। ପୂର୍ବତନ ବିଧାୟକ ପ୍ରାର୍ଥୀ କର୍ମୀଙ୍କୁ କରୁଛନ୍ତି ଅଣଦେଖା। ଦଳୀୟ ସଂଗଠନ ସୁଦୃଢ଼ କରିବା ପରିବର୍ତ୍ତେ ନିଜର ମନମାନି କରୁଛନ୍ତି ନେତା। କେବଳ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ନେତା ବୋଲାଉଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଏହି ନେତାଙ୍କୁ ହଟାଯାଇ ନୂଆ ଚେହେରାକୁ ସୁଯୋଗ ଦେବାକୁ କେନ୍ଦ୍ରମନ୍ତ୍ରୀ ତଥା ଆସିକା ଲୋକସଭା ମଣ୍ଡଳୀ ବିଜେପି ପ୍ରଭାରୀ ଦର୍ଶନ ଜାରଦୋଷଙ୍କ ଆଗରେ ଦାବି କରିଛନ୍ତି କର୍ମୀ। କବିସୂର୍ଯ୍ୟନଗର ବିଜେପିରେ କିଛି ଦିନ ହେବ କୁହୁଳୁଥିବା ଅସନ୍ତୋଷ ଆଜି ପଦାକୁ ଆସିଥିବା ବେଳେ ଦଳୀୟ ପ୍ରଭାରୀ ତଥା ମନ୍ତ୍ରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ମୁଁ ତପନ କୁମାର ନାୟକ, ଯୁବ ମୋର୍ଚ୍ଚା ସଭାପତି, ଏକ୍ସ ନଗର ମଣ୍ଡଳ। ଆଜି ଅତ୍ୟନ୍ତ ଦୁଃଖର ବିଷୟ କି ଗୋଟେ ମିନିଷ୍ଟର, ସେଣ୍ଟ୍ରାଲ ମିନିଷ୍ଟର ଆସିଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ଗର୍ବର କଥା ହେବା କଥା, କିନ୍ତୁ ବଡ଼ ଏଠି ଦୁଃଖିତ ବିଷୟ, କବିସୂର୍ଯ୍ୟନଗର ସ୍ଥାନୀୟ ନେତାମାନେ କିଛି ଜାଣିନାହାନ୍ତି। ଏଠି ନର୍ମାଲ ହ୍ୱାଟ୍ସଆପ୍ରେ ଲେଖାଯାଇ ଛଡ଼ାଯାଇଛି କି ଆଜି ହେବ, କିନ୍ତୁ କାହାକୁ କିଛି ଟେଲିଫୋନ୍ ମାଧ୍ୟମରେ ଖବର ଦିଆଯାଇ ନାହିଁ। କିନ୍ତୁ କିଏ ବି ଜାଣିନାହାନ୍ତି ନେତାମାନେ ଆଜି ମନ୍ତ୍ରୀ ଆସୁଛନ୍ତି। ଯେହେତୁ ଆମେ ଜାଣିଲୁ ଆଜି ମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରଞ୍ଜନ ପଲେଇ, ଯିଏକି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଥିଲେ 2019ରେ, ସେ କିଛି କାହାକୁ ଇନଫର୍ମେସନ୍ ଦେଇନାହାନ୍ତି, ମନ ମୁତାବକ ନିଜେ ସବୁ କରୁଛନ୍ତି। ପୂର୍ବରୁ ମଧ୍ୟ କିଛି ମିଳିନଥିଲା, ଏବେ ବି କିଛି ମିଳୁନାହିଁ। ଏଗୁଡ଼ା ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ଆମର ଯେଉଁ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଅନୁସାରେ ସବକା ସାଥ ସବକା ବିକାଶ, ସେମାନଙ୍କୁ ନେଇକି ସମସ୍ତଙ୍କୁ ନେଇକି ସଂଗଠନ ଗଠନ କରାଯାଉ। ଏଠି ସଂଗଠନ ଜିରୋ, ଖାଲି ପଇସାର କାରବାର।
ଶିବପ୍ରସାଦ ପାଣି। ମୋର ବିରୋଧୀ ଥିଲା ସ୍ଥାନୀୟ ପରାଜିତ MLA ପ୍ରାର୍ଥୀ ରଞ୍ଜନ ପଲେଇଙ୍କ ସହିତ। କାରଣ ବିଗତ ଦିନ ଭିତରେ ଏଇ କବିସୂର୍ଯ୍ୟନଗର ତାଙ୍କର ଯେଉଁ ପାର୍ଟି ଅଫିସ୍ ଅଛି, ସେଟା ପାର୍ଟି ଅଫିସ୍ ଭଲ ଭାବେ ଖୋଲାଯାଉନାହିଁ। ଦ୍ୱିତୀୟ କଥା, ଏଇଟା କର୍ମୀଙ୍କୁ ମାନେ ସଂଗଠନ କରି ଦଳକୁ ଆଗେଇ ନେବା ତାଙ୍କର ଚିନ୍ତାଧାରା ନାହିଁ। ତା ସହିତ କର୍ମୀମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆଜି ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି ଯେ 6 ମାସ ଭିତରେ ମୁଁ ଚେଷ୍ଟା କରିଥିଲି NS ବିରୁଦ୍ଧରେ ଗୋଟେ ରାଲି କରିବା ପାଇଁ, ଯାହାକି ସେ ମୋତେ କରେଇ ଦେଲେ ନାହିଁ କି ସପୋର୍ଟିଂ କଲେ ନାହିଁ। ତ ମୁଁ ଜଣେ କାଉନସିଲର ହିସାବରେ ମୁଁ ଏବେ ନିଜକୁ ମାନେ ଦୁର୍ବଳ ମନେ କରୁଛି। ମୁଁ ବିଜେପି ଦଳରେ ରହିବି କି ନ ରହିବି, ଏଇଟା ମୋ ପାଇଁ ଗୋଟେ ପ୍ରଶ୍ନ ଚିହ୍ନ ହେଲାଣି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।